ଏସ୍ବିଆଇ ସିଏସ୍ପି ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ଏସ୍ବିଆଇ ସିଏସ୍ପି ସଭ୍ୟଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ କୋମଲ ଲୋଚନ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସେମାନଙ୍କ କେବଳ ଗୋଟିଏ ଦାବିଙ୍କୁ ସରକାର ସକାରାତ୍ମକ ଭାବରେ ନେଇ ପୂରଣ କରିବାକୁ ଦାବି କରିବା ସହ ଯଦି କୌଣସି ନିଷ୍ପତ୍ତି ନିଆନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହ ଭୁବନେଶ୍ୱରରେ ଆନ୍ଦୋଳନ ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଏସ୍ବିଆଇ ସିଏସ୍ପି ସଭ୍ୟମାନେ ନିଜର ଗୋଟିଏ ଗୋଟିଏ ଏସ୍ବିଆଇ ସିଏସ୍ପି ସେଣ୍ଟର ଖୋଲି ଜନସାଧାରଣଙ୍କୁ ସରକାରଙ୍କ ସମସ୍ତ ଯୋଜନା ଯୋଗାଇ ଆସୁଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ରାଜ୍ୟର 4373 ପଞ୍ଚାୟତରେ ନୂତନ ଭାବେ ଏସ୍ବିଆଇ ସିଏସ୍ପି ପ୍ଲସ୍ ସେଣ୍ଟର କରିବା ପାଇଁ ଯୋଜନା କରୁଥିବା ବେଳେ ସେଠାରେ ନୂତନ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛନ୍ତି, ଯାହାକୁ ନେଇ ପୂର୍ବରୁ ଏତେ ବର୍ଷ କାର୍ଯ୍ୟ କରି ଆସୁଥିବା ସିଏସ୍ପି ସଭ୍ୟମାନଙ୍କୁ ସରକାର ଅବହେଳା କରୁଥିବାରୁ ସେମାନେ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଏସ୍ବିଆଇ ସିଏସ୍ପି ପ୍ଲସ୍ ଖୋଲୁଛନ୍ତି, ତାହେଲେ ସମସ୍ତ ଏସ୍ବିଆଇ ସିଏସ୍ପି ସେଣ୍ଟରକୁ ଏଥିରେ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏସ୍ବିଆଇ ସିଏସ୍ପି ସେଣ୍ଟରକୁ ଏଥିରେ ସାମିଲ କରାନଯାଇ ଅନ୍ୟମାନଙ୍କୁ ଏସ୍ବିଆଇ ସିଏସ୍ପି ପ୍ଲସ୍ ଦେଇ ନୂତନ ସେଣ୍ଟର ଖୋଲିଲେ ଆନ୍ଦୋଳନ କରିବା ସହ ଧାରଣା ଦେବେ ବୋଲି ଏସ୍ବିଆଇ ସିଏସ୍ପି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ରାୟଗଡ଼, ମୁଁ ଆସିଛି ରାୟଗଡ଼ ବ୍ଲକରୁ। ଆମର ଦାବି ହେଲା, ଯେଉଁ ସିଏସ୍ପି ପ୍ଲସ୍, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସିଏସ୍ପି ପ୍ଲସ୍ ବାହାରିଛି, ସେଇଥିରେ ସିଏସ୍ପି ଭାଇମାନେ ଯେଉଁ ଆମେ ଆଗରୁ ଯେଉଁ କାମ କରି ଆସିଛୁ, ସେଇ ସିଏସ୍ପି ଭାଇମାନଙ୍କୁ ହିଁ ସିଏସ୍ପି ପ୍ଲସ୍ରେ ସାମିଲ କରାଯାଉ। ବାସ୍, ଏତିକି ହିଁ କହିବାକୁ ଚାହୁଁଛି। ଯଦି ବି ଏଇ ଯେଉଁ ସିଏସ୍ପି ପ୍ଲସ୍ଟା ସିଏସ୍ପି ଭାଇମାନଙ୍କୁ ଯଦି ସାମିଲ କରା ନଯିବ ବୋଲେ ଆଗାମୀ ପଥରେ ଆମେ ରାଜରାସ୍ତାରେ ଓହ୍ଲାଇବାର ସେଇଆ ହିଁ, ଆଉ କିଛି।
କ'ଣ ପାଇଁ ଜିଲ୍ଲାପାଳ?
ଆମେ ହେଉଛି ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ପି, ପ୍ରାୟ ସବୁ ବ୍ଲକରେ ଆସିଛୁ। ଆଉ ମୁଁ ହେଉଛି ମନୋଜ କୁମାର ପାଣିଗ୍ରାହୀ, ଆମର ସିଏସ୍ପି ସଂଘର ଅଗ୍ରଣୀ କାର୍ଯ୍ୟକର୍ତ୍ତା। ତ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବି ଦେବାକୁ ଆସିଛୁ, ସେଟା ହେଉଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଯେଉଁ ରିସେଣ୍ଟଲି ଓଡ଼ିଶା ସରକାର ଯେଉଁ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ସବୁ ପଞ୍ଚାୟତରେ ଖୋଲିବାକୁ ଯାଉଛନ୍ତି, 4373ଟି ପଞ୍ଚାୟତରେ ବର୍ତ୍ତମାନ ପାଇଁ ଖୋଲୁଛନ୍ତି, ସେ ବିଷୟ ନେଇ ଆମେ ଦାବିପତ୍ର ଜଣାଇବାକୁ ଆସିଛୁ ଯେ ଦୀର୍ଘ 12-14 ବର୍ଷ ହେଲା, 2010-11ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ ସେବା ଦେଇ ଆସୁଛୁ। ଆମେ ଯାହା ପାରିଶ୍ରମିକ ପାଉଛୁ, ବହୁତ କମ୍ ପାରିଶ୍ରମିକ ପାଉଛୁ। ଯାହା ସେବା ତୁଳନାରେ ଆମ ପାରିଶ୍ରମିକ ବହୁତ, ଶ୍ରମ ତୁଳନାରେ ମାନେ ପାଖାପାଖି କହିବାକୁ ଗଲେ 90% ସେବା, 10% ହେଉଛି ଶ୍ରମ ଆମର। ତ ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ନିୟମ କରିଛନ୍ତି ସିଏସ୍ପି ପ୍ଲସ୍ ଆଉଟଲେଟ୍। ତ ଆମମାନଙ୍କର ଆଶା ଥିଲା ସେ ସିଏସ୍ପି ପ୍ଲସ୍ ଆମମାନଙ୍କୁ ଦେଇ ଆମକୁ କିଛି ଗୋଟେ ଓଡ଼ିଶା ସରକାର ପ୍ରୋତ୍ସାହନ ଦେବେ, କିଛି ସୁବିଧା ଦେବେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ସେଇଟା ଆମ ପାଇଁ ନାହିଁ। ସେ ଯୋଜନାଟା ଅନ୍ୟମାନଙ୍କୁ ଦିଆଯାଉଛି, ଅଲଗା ବ୍ୟାଙ୍କ ନୁହଁ, ଅଲଗା କାହାକୁ ଆଣିକି ଦେଉଛନ୍ତି, ଯାହାକି ଆମମାନଙ୍କୁ ହଇରାଣ କରୁଛି, ଆମମାନଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ। ଯେହେତୁ ଆମେ 10-12 ବର୍ଷ ହେଲା କରିଛୁ, କରୋନା ସମୟରେ ବି କରିଛୁ, ଏମିତିକି ରିସେଣ୍ଟଲି ଘର ଘର ବୁଲି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଘର ଘର ନେଇ ଦେଇକି ଆସିଛୁ। ନୋଟବନ୍ଦୀ ସମୟରେ ବି ଆମ ରୋଲ୍ ବହୁତ ଅଧିକା। କରୋନା ସମୟରେ ଆମ କରୋନା ଯୋଦ୍ଧା ବୋଲି ଘୋଷଣା କରାଗଲା। ଆମେ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା, ଡିବିଟି ସ୍କିମ୍ ଯାହା ଅଛି, ଯେକୌଣସି ଯୋଜନା, ତାକୁ ଗ୍ରାଉଣ୍ଡ ଲେଭେଲରେ ନେଇ ପହଞ୍ଚିବା କାମ ଆମେ କରୁଛୁ। ଯାହା ସରକାରଙ୍କର ଯୋଜନା ଯେଉଁ ଅଛି, ଯାହାକି ବାଟମାରଣା ହେଉଥିଲା, ତତ୍କାଳୀନ କେନ୍ଦ୍ର ସରକାର ଯେଉଁ କହୁଥିଲେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ସେ ସିଏସ୍ପି ପ୍ଲସ୍ ଯୋଜନାରେ ଯେଉଁମାନେ ଅଛୁ ଆମେ, ସେମାନଙ୍କୁ ନିୟୋଜିତ କରାଯାଉ, ସେମାନଙ୍କୁ ସାମିଲ କରାଯାଉ।
ଯଦି ଆପଣମାନଙ୍କର ଦାବି ଯଦି ପୂରଣ ନୁହେଁ,
ନହେଲେ ନିଶ୍ଚିତ ଭାବରେ ଆମମାନେ ରାଜରାସ୍ତାକୁ ଓହ୍ଲେଇବୁ। ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତରେ ସମସ୍ତେ ଆନ୍ଦୋଳନ କଲେଣି, ଆମେ ମଧ୍ୟ ରାଜରାସ୍ତା ଓହ୍ଲେଇବୁ। ଆମେ ଭୁବନେଶ୍ୱର ଯିବୁ, ଆମେ ମଧ୍ୟ ସେଠି ରାଲି କରିବୁ।
ଆପଣ ଚାହୁଁଛନ୍ତି କି ଏଇଟା ଗୋଟେ ରାଜନୀତି ପଶିଯାଇଛି ବୋଲି ଭିତରେ?
ରାଜନୀତି କଥା ଆମେ ଚାହୁଁନୁ। କ'ଣ ହେଇଛି ସେ ତ ଆମେ ସେ ବିଷୟରେ ଆମେ ଜାଣିନୁ। ଆମେ ଚାହୁଁଛୁ
ଚାହୁଁଛନ୍ତି କି, ଭାବୁଛନ୍ତି କି ରାଜନୀତି ଭିତରେ ପଶିଯାଇଛି ବୋଲି?
ନାଇଁ, ଆମେ ସେସବୁ ଜାଣିନୁ। ଆମେ ଚାହୁଁଛୁ, ଯେହେତୁ ଆମେ 10-12 ବର୍ଷ ହେଲା ନିରନ୍ତର ଭାବରେ ସେବା ଦେଇ ଆସୁଛୁ, ଆମେ ଅଛୁ ଆମ ପଞ୍ଚାୟତରେ, ଯେଉଁଠି ଆମେ ଅଛୁ ଆମମାନଙ୍କୁ ଦିଆଯାଉ। ଯଦି ଆମେ ଯେଉଁଠି ନାହିଁ, ତାହେଲେ ସେଇଟା ଅଲଗା ସରକାର ଯାହା ବିଚାର କରିବେ କରନ୍ତୁ। କିନ୍ତୁ ଆମେ ଯେହେତୁ ଅଛୁ ସେଇଠି 10-12 ବର୍ଷ ହେଲା ସେଇ କାମ କରୁଛୁ, ଆମର କାମ କରିବା ପାଇଁ ନୂଆ ଲୋକ ଦିଆ ନଯାଉ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।